Good morning. ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜି ହେଉଛି ବେଙ୍ଗଲୋରରେ ବ୍ଲଗ୍, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ କାମ ଖୋଜିବା ପାଇଁ। କାମ ଅଲରେଡ଼ି ଡକେଇଛନ୍ତି, ଗୋଟେ କଣ୍ଟ୍ରାକ୍ଟର ଆମକୁ ଡକେଇଛନ୍ତି। ଏବେ ଯାଉଛେ କାମ କରିବା ପାଇଁ, କାମ ନୁହେଁ, ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଆଉ ସୁନୀଲ ଯାଉଛେ ଏବେ ସକାଳୁ ସକାଳୁ ବସ୍ରେ। ଏବେ ବାହାରିଯିବା, ଦେଖିବା ବସ୍ ମିଳୁ। ସୁନୀଲ, ବସ୍ ମିଳିଯିବ ନା? ମିଳିବ, ହଁ ନା? ଏମିତି ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖିପାରୁଥିବେ ତ ଟ୍ରେନ୍ର କେମିତିକା କ'ଣ ପରିସ୍ଥିତି ଥିଲା। ଆଉ କ'ଣ କରିବା? ହଉ ଚାଲ ଯିବା, ବସ୍ ପାଖକୁ ଯିବା। ବସ୍ ଯାଇ ୱେଟ୍ କରିକି ଯିବା କାମ ଖୋଜିବା ପାଇଁ। ଆଉ ହଉ ଚାଲ, ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛେ। ଆଉ ବହୁତ ଘଣ୍ଟା ଲାଗିଲା। ଏବେ ଟିକେ ଭୋକ ଲାଗିଲା। କେକ୍ ଆଣିଥିଲେ, ବ୍ୟାଗର କେକ୍ ଆଣିଥିଲା ସୁନୀଲ। ସେଟା ଏଇଟା ସୁନୀଲ କି କେକ୍? ଭାନିଲା।
ଭାନିଲା।
ଭାନିଲାଟା ଦେଖିବା କେମିତି ଟେଷ୍ଟ ଅଛି। ସେଇ ଜାଗାରେ ଲୋକେସନ୍ ପହଞ୍ଚେଇছে, ମାନେ ଯିଏ ଆମକୁ ଡକେଇଥିଲେ ତା ଲୋକେସନ୍ ହେଉଛି ଏଇଟା ଟେମ୍ପୁଲ ପାଖରେ। କହିଲେ ୱେଟ୍ କର, କଲ୍ କରିଥିଲେ। ଆଉ ଗୋଟେ ଭାଇ ଆସିଛନ୍ତି ଆମର କଲିକତାରୁ। ଭାଇ ଭଲ ଅଛି ନା? ଭଲ ଅଛି। ହଁ, ଆଉ ଭାଇ କଲିକତାରୁ ଆସିଛନ୍ତି। ମାନେ ଏମିତି ଆଉ କ'ଣ କରିବା, ଦେଖିବା ଆଉ କେତେ ଜଣ ଆସୁଛନ୍ତି। ଆସିଲା ପରେ ସାର୍ ଆସିବେ, ସାର୍ ଆସିଲା ପରେ ଯାଇକି ସେଠି ଇଣ୍ଟରଭ୍ୟୁ ହେବ। ଆଉ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ଓକେ, ଚାଲ।
A few moments later.
ବହୁତ ଭୋକ ଲାଗିଲା। ଆଉ କ'ଣ କରିବୁ? ମାନେ କର୍ଣ୍ଣାଟକରେ ଖାଇବା ହୋଟେଲ ହେଉଛି, ମୁଁ ସବୁବେଳେ ଆସିକି ଯେତେବେଳେ ଛୁଟି ରୁହେ ଏଇ ହୋଟେଲ ସବୁବେଳେ ଆସେ, ମାଛ ଭାତ ଖାଏ। ଖାଇବାଟା ଅଲଗା। ତୁ ସୁନୀଲ କ'ଣ ମଗେଇଛୁ?
ବିରିୟାନୀ।
ବିରିୟାନୀ। ସୁନୀଲ ଆମର ବନେଇଛନ୍ତି, ବିରିୟାନୀ ମଗେଇଛନ୍ତି। ବିରିୟାନୀ ସେ ଛୁଆ ଆମର ବିରିୟାନୀ ଖାଇବେ, ତାର ବହୁତ ଇଚ୍ଛା ଅଛି ନା, ଇଣ୍ଟରଭ୍ୟୁର ପାସ୍ ହେଇଛନ୍ତି, ସେଥିପାଇଁ ବିରିୟାନୀ ଖାଇବେ। ମୋତେ ବିରିୟାନୀ ଭଲ ଲାଗେନି, ମୁଁ ସେଥିପାଇଁ ମାଛ ଭାତ। ଆମେ ତ ମାଛ ଲୋକ, କ'ଣ କରିବା, ମାଛ ନ ଖାଇଲେ ହେବନି। ଦେଖିବା କେମିତି କ'ଣ କ'ଣ ରହୁଛି, କେତେ ପ୍ରକାର ଆଇଟମ୍ ରହୁଛି। ଇଣ୍ଟରଭ୍ୟୁ ପୁରା ହେଇଗଲା, ଚାଲ। ଦେଖିପାରୁଥିବେ ବିରିୟାନୀ ଆମର ସୁନୀଲ ମଗେଇଛନ୍ତି। ସୁନୀଲ, ଖାଇକି ଟେଷ୍ଟ କର, କେମିତି ଲାଗୁଛି। ମିଶିକି ଖାଇବା। ହଁ ନା? କେତେ ପିସ୍ ଚିକେନ୍ ଅଛି? ହଁ, ଏଟା ମୋ ଫିସ୍ ଥାଳି ଆସି ଦେଖିପାରୁଥିବେ। ଫିସ୍ଟା ତ ଭଲ ଅଛି। ଡାଲି, ଭଜା, ଶାଗ, ଏଇ ଶାଗ। ସୁନୀଲ, ଖାଇବା ଟେଷ୍ଟ। ଦେଖିବା, ଖାଇଦେବା। ବହୁତ ଜୋର ଭୋକ ଲାଗିଲାଣି ବି। ଦେଖିକି ଆଉ ଶୋଇ ହେଉନି। ଓଡ଼ିଶା କଥା ମନେ ପଡ଼ିଯାଉଛି ଖାଇବା ଦେଖିକି। ଏମିତି ଖାଇବା ତ ମିଳିବ ଖାଲି ଏଇଟା